ଆଜିଠାରୁ ଖୋଲିଲା ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମନ୍ଦିର। ଦୀର୍ଘ 9 ମାସ ପରେ ଖୋଲିଛି ମାଙ୍କ ମନ୍ଦିର। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତ ଲାଇନ୍ ଲଗାଇଛନ୍ତି। କରୋନା କଟକଣାକୁ ମାନି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କରୋନା କଟକଣା ପାଇଁ ବନ୍ଦ ଥିଲା ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଏହା ସହିତ ଆଜିଠୁ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଦୀର୍ଘ 9 ମାସ ପରେ ଆଜି ବ୍ରହ୍ମପୁରର ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିଛି। ତେବେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମନ୍ଦିର ମଧ୍ୟ ଖୋଲିଛି। ତ ଲୋକମାନଙ୍କ ମଧ୍ୟରେ ଭଗବାନଙ୍କର ଦର୍ଶନ ପାଇଁ କେମିତି ଉତ୍ସାହ ଦେଖୁଛନ୍ତି? ବିଶେଷ କରି କରୋନା କଟକଣାକୁ ବା କୋଭିଡ ଗାଇଡଲାଇନକୁ ସେମାନେ କେମିତି ମାନୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ଯାହା କୁହାଯାଉଥିଲା ମା ତାରାତାରିଣୀଙ୍କ ମନ୍ଦିର ଖୋଲିଛି। ତା ସମେତ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିରକୁ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ମା ଆଜି ଆମେ ଯେଉଁ ଅଛୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଅଛୁ। ବୁଢ଼ୀ ଠାକୁରାଣୀ ହେଲେ ମା ବ୍ରହ୍ମପୁର ସହରର ଇଷ୍ଟଦେବୀ ବୋଲି ମାନାଯାଏ। କାରଣ ଦେଖନ୍ତୁ, ଯେତେବେଳେ ରାଜା ରାଜୁଡ଼ ସମୟରେ ବୁଢ଼ୀ ଠାକୁରାଣୀଙ୍କୁ ମହୁରୀଗଡ଼ର ରାଜା ଯିଏ ରହିଥିଲେ, ସିଏ ଇଷ୍ଟଦେବୀ ଭାବେ ପାଳନ କରନ୍ତି, ପୂଜା କରୁଥିଲେ। ସେଇଭଳି ଭାବେ ବର୍ତ୍ତମାନ ମଧ୍ୟ ସେଇ ପରମ୍ପରା ରହିଛି। ଏ ବ୍ରହ୍ମପୁର ବାସୀ ମଧ୍ୟ ବୁଢ଼ୀ ଠାକୁରାଣୀଙ୍କୁ ବ୍ରହ୍ମପୁର ଇଷ୍ଟ ଦେବୀ ବୋଲି ମନେ କରନ୍ତି। ଆଜି ସକାଳୁ ଦେଖନ୍ତୁ, ସକାଳ 4ଟା ଠାରୁ ଆରମ୍ଭ ହୋଇଥିଲା, ମାଆଙ୍କର ଦ୍ୱାର ଖୋଲା ଯାଇଥିଲା। ପ୍ରଥମେ ମାଆଙ୍କର ଆଳତି ହେଇଥିଲା। ଆଳତି ପରେ ସକାଳ 7 ପରେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଦୀର୍ଘ ଦିନ ଧରି ଭକ୍ତମାନେ ମଧ୍ୟ ଚାହିଁ ବସିଥିଲେ କେତେବେଳେ ମାଆଙ୍କ ମନ୍ଦିର ଖୋଲିବ, ମାଆଙ୍କୁ ଦର୍ଶନ କରିବ। ଯେଉଁମାନେ ବି ପୂର୍ବରୁ ବି ଯେଉଁମାନେ ଆସୁଥିଲେ, ସେମାନେ କେବଳ ବାହାରୁ ହିଁ ମାଆଙ୍କୁ ଦର୍ଶନ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ମନ୍ଦିର ଖୋଲାଯାଇଛି, ମାଆଙ୍କୁ ଦର୍ଶନ କରିବା ପାଇଁ, ନିକଟରୁ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତମାନେ। କ'ଣ କହିବେ, ଆଜି ବହୁତ ଦିନ ପରେ?
ବହୁତ ଖୁସି, ବହୁତ ଖୁସି। ମାଆଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ମାଆଙ୍କର ଇଏ ଅଛି। ଆମେ ଆଜି ବହୁତ ଖୁସି, ବ୍ରହ୍ମପୁରବାସୀ ଖୁସି, ସମସ୍ତେ ଖୁସି।
କ'ଣ କହିବେ, ଦୀର୍ଘ ଦିନ ପରେ ମାଆଙ୍କ ମନ୍ଦିର ଆଜି ଖୋଲା ଯାଇଛି, କେତେ ଖୁସି ଅଛନ୍ତି?
ବହୁତ ସହରବାସୀ ଖୁସି ଅଛନ୍ତି, ଯେହେତୁ ଇଏ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ବୁଢ଼ୀ ମା ଠାକୁରାଣୀ। ଆଉ ଲୋକଙ୍କର ବହୁତ ଆଶା ଥିଲା ଯେ କେବେ ମନ୍ଦିର ଖୋଲିବ ଖୋଲିବ। କିନ୍ତୁ ଯାହା ହଉ, ଗଭର୍ଣ୍ଣମେଣ୍ଟଙ୍କର ଇଏ ଯେଉଁ ମାନେ ବର୍ତ୍ତମାନ ଯେଉଁ ଆଜି 4 ତାରିଖରେ ସବୁ ମନ୍ଦିର ଖୋଲିବା ପାଇଁ ମାନେ ଯେଉଁ ଇଏ କରୁଥିଲେ, ମାନେ ଅର୍ଡ଼ର ଦେଇଛନ୍ତି। ତେଣୁକରି ବ୍ରହ୍ମପୁର ବାସିନ୍ଦା ବହୁତ ଖୁସି ଅଛନ୍ତି। ସବୁ ମନ୍ଦିର ଯାଇକରି ଆଜି ବହୁତ ଲୋକ ମାନେ ପୂଜା ସବୁ କରୁଛନ୍ତି।
ଆପଣ କୋଉ କୋଉ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର ନା କୋଉ କୋଉ?
ନା, ବର୍ତ୍ତମାନ ମୁଁ ପାତାଳେଶ୍ୱର ମନ୍ଦିର ଯାଇଥିଲି, ସେଇଠି ବି ପ୍ରସାଦ ଆଣିଛି। ଏବେ ବୁଢ଼ୀ ମା ଠାକୁରାଣୀ ଦର୍ଶନ କରି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଭକ୍ତମାନେ ବହୁତ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନ ପରେ ଆଜି ଠାକୁରଙ୍କୁ ଅତି ନିକଟରୁ ଦର୍ଶନ କରିବେ। ଆ ପୂର୍ବରୁ ଯାହା ରହିଥିଲା, ପୂର୍ବରୁ ଯେଉଁମାନେ ବି ଦର୍ଶନ କରିବା ପାଇଁ ଆସୁଥିଲେ, କେବଳ ଏହି ଯେଉଁ ମନ୍ଦିର ବାହାରୁ ହିଁ ଦର୍ଶନ କରୁଥିଲେ, ବାହାରୁ ହିଁ ଦର୍ଶନ କରୁଥିଲେ। କିନ୍ତୁ ଆଜି ଏ ନିକଟରୁ ହିଁ ଯେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏ ପଚାରିବା, କ'ଣ କହିବେ, ସକାଳୁ କେମିତି ଆଜି ପୂଜା ଅର୍ଚ୍ଚନା ରହିଥିଲା, କ'ଣ କିଭଳି ଭାବେ ଭକ୍ତଙ୍କୁ ଦେଖିବା ପାଇଁ?
ଆଜି ଭକ୍ତ କମ୍ ଆସୁଛନ୍ତି, କିନ୍ତୁ ମନ୍ଦିର ଖୋଲା ହେବାରୁ ବହୁତ ଭକ୍ତ ଆଜି ଖୁସି ଅଛନ୍ତି।
ମାଆଙ୍କ ପୂଜା ଅର୍ଚ୍ଚନା କେମିତି ଚାଲିଛି?
ମାଆଙ୍କର ଆଜି ସକାଳେ ବଡ଼ି ଭୋଗ ହେଲା ପ୍ରଥମେ, ତାପରେ ଆଳତି ହେଲା, ତାପରେ ବାଳ ଭୋଗ ହେଲା, ତାପରେ ବର୍ତ୍ତମାନ ଏବେ ଭୋଗ ଚାଲିଛି, ତାପରେ ଅନ୍ନ ଭୋଗ ହେବ। ମାଆଙ୍କର ସେବା ବହୁତ ଭଲରେ ଚାଲିଛି।
ନିଶ୍ଚିତ ଭାବେ ସକାଳୁ ଆରମ୍ଭ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଛି। ଭକ୍ତମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କେବଳ ବୁଢ଼ୀ ଠାକୁରାଣୀ ନୁହେଁ, ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ମଧ୍ୟ ଖୋଲାଯାଇଛି। ଆଜି ସୋମବାର ମଧ୍ୟ ରହିଛି। ଏପରିକି ଥିବା ବ୍ରହ୍ମପୁର ସହରରେ ଥିବା ଯେଉଁ ଶିବ ମନ୍ଦିରରେ ମଧ୍ୟ ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଏ ଯେଉଁ ବୁଢ଼ୀ ଠାକୁରାଣୀ କଥା କହିବା, ବ୍ରହ୍ମପୁରବାସୀ ସମସ୍ତେ ମା ବୁଢ଼ୀ ଠାକୁରାଣୀଙ୍କୁ ବ୍ରହ୍ମପୁରର ଇଷ୍ଟ ଦେବୀ ଭାବେ ପୂଜା କରନ୍ତି। ପୂର୍ବରୁ ମଧ୍ୟ ଏହି ଯେଉଁ ମାଆଙ୍କ ପାଇଁ ଅନେକ ଲୋକ ଚାହିଁ ବସିଥିଲେ କେତେବେଳେ ମନ୍ଦିର ଖୋଲାଯିବ। ବର୍ତ୍ତମାନ ମନ୍ଦିର ଖୋଲାଯାଇଛି, ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମଧ୍ୟ ମିଳିଛି।
ନିହାତି ଭାବେ ସମୟ ବଢ଼ିବା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ଆହୁରି ବଢ଼ିବ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।